ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଘରେ ନଥିବା ବେଳେ ମୋ ବାପା ଖାସି ଠେଙ୍ଗ ଆଣିଥିଲେ। ଖାସି ଠେଙ୍ଗ ଆଣି ମୋ ମା ତାକୁ ଛଡ଼େଇ ଗରମ ପାଣିରେ ରଖି ଏମିତି ମୋ ବାପା ଆସି କାଟିଛନ୍ତି। କାଟିକିରି ଏମିତି ରଖାହେଇଛି ଖାସି ଠେଙ୍ଗ। ଏବେ ମୋ ମା ପ୍ରେସରରେ ହଳଦୀ ଲୁଣ ଦେଇ ତାକୁ ସିଝେଇବେ। ପ୍ରେସରରେ ପାଣି ଗରମ କରାହେବ। ଖାସି ଠେଙ୍ଗକୁ କେମିତି କରିବେ ଆପଣ ଏବେ ଦେଖିବେ। ମୁଁ କହି କହିଦେବି, କରିବେ ଓ ଟ୍ରାଏ କରି ଦେଖିବେ କେମିତି ଲାଗୁଛି। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତାକୁ ଏମିତି କର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମ ଘରେ ଯେତେବେଳେ ଇଏ କରାହେଉଛି, ମସଲା କଷା ଚାଲିଛି ଏବେ ଏଠି। ଆଉ ଖାସି ଠେଙ୍ଗ ବି ସିଝିଗଲାଣି। ଏଇ ଦେଖନ୍ତୁ, ଏଠି ମା ବସି କରୁଛନ୍ତି। ଇଏ ମସଲା କଷା ହେଉଛି। ଏବେ ଖାସି ଠେଙ୍ଗ ଏଥିରେ ଦିଆଯିବ। ଏଗୁଡ଼ିକ ହେଲା ଖାସି ଠେଙ୍ଗ, ଏଠି ଏବେ କରାଯାଉଛି। ଯେମିତି ମାଂସ କଷା ହୁଏ ସେମିତି ମସଲା, ମାଂସ କଷା ହେଲେ ଯେମିତି ମସଲା କଷା ହୁଏ, ସେମିତି କଷିକିରି ଏସବୁ କରାଯିବ। ଇଏ ହେଇଗଲା। ଏବେ ଆକୁ ନାଡ଼ା ହବ ଭଲକିରି, ଯେମିତି ମସଲାଟା ପୁରା ଘାଣ୍ଟିଯିବ, ଯେମିତି ଚାରିଆଡ଼େ ତାର ଭେଦିଯିବ ସେଥିପାଇଁ। ଫୁଟିଗଲା ପରେ ଓହ୍ଲେଇବ, ତାପରେ ଖାଇବ। କେମିତି ଲାଗୁଛି କହିବ। କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବ, ଲାଇକ୍ କରିବ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ, ବାଏ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଯେଉଁ ଖାସି ଠେଙ୍ଗ ଦେଖିଥିଲୁ, ଇଏ ହେଲା ସେ ଖାସି ଠେଙ୍ଗ। ଏଇଠୁ ଏତିକି ଖାସି ଠେଙ୍ଗ କଟା ହୁଏ। ଏମିତି ଖାସିର ଏଇ ଠେଙ୍ଗଟା ଏଇଠୁ ତଳ ଯାଏ, ତଳଟା ଚାଞ୍ଚିକିରି ଖୁରାଟା ତା ଉପରଟା କରାହୁଏ। ତାର ଏଇ ଯେଉଁ ଏଇଟା ଅଛି, ଏଇଟା ଏଇଠୁ ଏତିକିଟା କାଟା ହୁଏ। ଏଇଆ ସବୁ ପକେଇ ଦିଆ ହୁଏ। ଏଇଠୁ କାଟି ଖାସି ଠେଙ୍ଗ ୟାକୁ କୁହାଯାଏ, ଇଂଲିଶରେ ଗୋଟ୍ କୁହାଯାଏ ଛେଳିକୁ। ଏଇ ହେଲା ଖାସି ଠେଙ୍ଗ। ଭଲ ଭଲ କରି ଦେଖନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ଖାସିକୁ ଇଂଲିଶରେ ଗୋଟ୍ କୁହନ୍ତି। ଆପଣମାନେ ତ ଦେଖିପାରୁଥିବେ।
ଏମିତି ଖାସି ଅଛନ୍ତି।
ଏ ଖାସି କେତେ ଗୁଡ଼ିଏ ଅଛନ୍ତି। ଏମାନେ ଯେତେବେଳେ ବଡ଼ ହେବେ, ଏମାନେ ଏମାନଙ୍କର ଗୋଡ଼କୁ କାଟାଇ କିଛି କିଛି ଜିନିଷ ପ୍ରସ୍ତୁତି ହୁଏ। ଆମେ କେତେ ଖାସି ପାଳିଛୁ। ମାଂସ ବି ଏମାନଙ୍କ ମାଂସ ବହୁତ ବହୁତ ଦାମ ଏଇନା ବି ଅଛି। ଏମାନେ ମାଂସ ବହୁତ ଖାଇବାକୁ ଭଲ ଲାଗେ ଏମାନଙ୍କୁ।
ଆଉ ଏମାନଙ୍କ ମୁଣ୍ଡ ବି ଖିଆଯାଏ।
ମାନଙ୍କୁ ବହୁତ ଭଲ ଲାଗେ ଏମାନଙ୍କର ମାଂସ ଖାଇବାକୁ।
ଆଉ ଏ ଖାସିକୁ ବହୁତ ଜଣ ପାଳିଛନ୍ତି। ଏମିତି ଖାସି
ପାଳି ପୁଳାକି ଏତେ ବଡ଼ କରିଛେ ଆମେ ଖାସିବାକୁ। ଦେଖିପାରୁଥିବେ ଆପଣମାନେ ସୋସିଆଲ ମିଡ଼ିଆରେ।
ଆଉ କିଛି ଦିନ ପରେ ଏଇ ଠେଙ୍ଗର ପ୍ରସ୍ତୁତି କରାଯିବ। ଭଲ କରି ଏଇ ଖାସିଟା ଠେଙ୍ଗ ପ୍ରସ୍ତୁତି କରାଯିବ, ଆପଣମାନେ ଦେଖିବେ। ଆମେ କରିକି ଦେଖାଇ ଦବୁ, ତୁମେ ଜାଣିପାରିବ। ରହିଲି।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଘରେ ନଥିଲା ବେଳେ ମୋ ବାପା ଆଣିଥିଲେ ଖାସି ଠେଙ୍ଗ ଏବଂ ମୋ ମା ତାକୁ କାଟିକି ଭଲ ଭାବେ ସଫା କରି ଧୋଇକି ରଖିଛନ୍ତି। ମୋ ବାପା କାଟି ଦେଇଥିଲେ, ସେଥିପାଇଁ ଏବେ ପ୍ରେସରରେ ଲଙ୍କା ନା ହଳଦୀ ଓ ଲୁଣ ଦେଇ ତାକୁ ଏବେ ପ୍ରେସର କୁକରରେ ରଖି ସିଝେଇବେ। ସିଝେଇ ସାରି ତାପରେ ଯେମିତି ମସଲା କଷା ହୁଏ, କଷିକି ସିଝେଇକି ସେୟାକୁ ବାହାରେଇକିରି ସେଠୁ ଥାଳିରେ ରଖି ମସଲା କଷିଥିବା କରେଇରେ ପକେଇଦେବେ। ପକେଇକିରି ନିଜେ ଟେଷ୍ଟ କରି ଦେଖିବେ କେମିତି ଲାଗୁଛି। ଯଦି ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍, ଲାଇକ୍ କରିଦେଉନ୍। ଏଗୁଡ଼ିକ ହେଲା ସେ ଖାସି ଠେଙ୍ଗ। ଏଠି ଏବେ ପ୍ରେସରରେ ସିଝା ହେବ। ଏଠି ରଖାହେଉଛି, ଏବେ କରାଯିବ। ଏଠି ମା ଦେଉଛନ୍ତି। ହଳଦୀ ପାଣି ଲୁଣ କରିକି ରଖାହେଇଛି। ଏବେ ଦେଇ ସାରି ଏବେ ଆକୁ ଚୁଲିରେ ଦେଇ ନା, ଏବେ ଆମ ଗ୍ୟାସରେ କରାହେବ, ଚୁଲିରେ କରାହେବ ନାହିଁ। ଏଠି ଗ୍ୟାସରେ ଜଳେଇଲେ 8-10 ଥର ସିଟି ମାରିଲା ପରେ ଓହ୍ଲାଇବେ।
ମସଲା ଯେମିତି କଷନ୍ତି,
ଆଉ ମସଲା ଯେଟା କଷିଥିବ ସେମିତି ସେଇଗାରେ ସେଇ ଉପରେ ପକେଇକିରି ଯେମିତି ମାଂସ କରାହୁଏ ସେମିତି କରିବ। ରଖୁଛି, ଜୟ ଜଗନ୍ନାଥ।